ପୁରୀ ପ୍ରକଳ୍ପର ଶୁଭ ଉଦ୍ଘାଟନ ଆଜି ପ୍ରତ୍ୟେକ ଜଗନ୍ନାଥ ମନ୍ଦିରରେ ଜୟ ଜଗନ୍ନାଥ ଧ୍ବନିରେ ପ୍ରକମ୍ପିତ ହୋଇଉଠିଛି।
ଏବଂ ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟରରେ ପହଞ୍ଚିବା ପରେ ଏଇଠାରୁ ପରବର୍ତ୍ତୀ ସମୟରେ ଏଇ ଯୋଉ ଶ୍ରୀ ମାର୍ଗ ଯୋଉ ରହିଛି, ମୋ ସହଯୋଗୀ ନିଜେ ତାଙ୍କ ନନ୍ଦୀକୁ କହିବେ ସିଧାସଳଖ ଏଇ ବାମ ପାର୍ଶ୍ୱର ଦୃଶ୍ୟ ମଧ୍ୟ ଦେଖାଇବେ।
ଆମେ ଅଛୁ ଆଜି ଶୁକୃଳିର ଜଗନ୍ନାଥ ମନ୍ଦିର ଅଛୁ। ଆପଣମାନେ ମୋ କ୍ୟାମେରା ପର୍ସନ କହିବେ ଟିକେ ଦେଖାଇବେ। ସେପଟେ ନନ୍ଦିଘୋଷ ଟିଭିରେ ଲାଇଭ୍ ଚାଲିଥିବା ବେଳେ ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଗୋଟିଏ ସମସ୍ତଙ୍କ ମନରେ ଉତ୍କଣ୍ଠା ଆଉ ଆଗ୍ରହ, ଆଉ ସେଇ ସମସ୍ତଙ୍କ ମୁହଁରୁ ଗୋଟିଏ ହିଁ ଧ୍ୱନି ବାହାରୁଛି, ଯାହାକି ଜୟ ଜଗନ୍ନାଥ ଧ୍ୱନିରେ ଚାରିଆଡ଼େ ପ୍ରକମ୍ପିତ ହୋଇ ଉଠୁଛି।
ଇଏ ହେଉଛି ସେଇ ଶ୍ରୀ ମାର୍ଗ, ଯାହାକି 40 ଫୁଟିଆ ରୋଡ ନୂତନ କରି ନିର୍ମାଣ କରାଯାଇଛି ଏବଂ ଏଇ ମାର୍ଗ ପାଖାପାଖି 700 ମିଟର ବ୍ୟାପୀ ରହିଅଛି। ଏବଂ ଏଇ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବେ ଯୋଉ ବ୍ୟାଟେରୀ ଅପରେଟେଡ ଗାଡି ଅଛି, ସେଇ ଗାଡିରେ ସିଧାସଳଖ ଯଜ୍ଞସ୍ଥଳକୁ ଯିବେ ଏବଂ ଯଜ୍ଞସ୍ଥଳରେ ପହଞ୍ଚିବା ପରେ ଲୋକାର୍ପଣ ଉତ୍ସବରେ ଯୋଗଦାନ କରିବେ ଏବଂ ଲୋକାର୍ପଣ ଉତ୍ସବରେ ଯୋଉ ଫଳକ ରହିଛି, ସେ ଫଳକକୁ ଉଦ୍ଘାଟନ କରିବେ ଏବଂ ପରବର୍ତ୍ତୀ ସମୟରେ ଯଜ୍ଞ ଯୋଉ କାର୍ଯ୍ୟକ୍ରମ ରହିଛି, ଯଜ୍ଞ କାର୍ଯ୍ୟରେ ପହଞ୍ଚିବେ।
ଆପଣମାନେ ଦେଖିପାରୁଥିବେ ମଧ୍ୟ ବର୍ତ୍ତମାନ ମଧ୍ୟ ଶ୍ରଦ୍ଧାଳୁମାନେ ସମସ୍ତେ ଆସି ବସି ସେ ଜଗନ୍ନାଥ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପହଞ୍ଚି ତାକୁ ଲୋକାର୍ପଣ କରୁଛନ୍ତି, ଚାରିଆଡ଼େ ସମସ୍ତ ଶ୍ରଦ୍ଧାଳୁମାନେ ତାହା ଦେଖୁଛନ୍ତି। ଆମ ସହିତ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସବୁଆଡ଼େ ସେଇ ଜୟ ଜଗନ୍ନାଥ ଧ୍ୱନିରେ ଗାଁଠୁ ସହର ଜୟ ଜଗନ୍ନାଥ, ତ ଆଜି କ'ଣ କହିବେ?
ଆପଣ ଜାଣିଥିବେ ଯେ ଯଜ୍ଞ କାର୍ଯ୍ୟକ୍ରମରେ ବିଭିନ୍ନ ସାଧୁ ସନ୍ଥ, ବିଭିନ୍ନ ରାଜ୍ୟର ଅତିଥିମାନେ ପହଞ୍ଚି ସାରିଲେଣି।
ଜୟ ଜଗନ୍ନାଥ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆଜି ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଲୋକାର୍ପଣ କରିବେ।
ଗଜପତି ମହାରାଜା ମଧ୍ୟ ସେ ସ୍ଥାନରେ ପହଞ୍ଚି ସାରିଲେଣି ଏବଂ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ପ୍ରଥମେ ଲୋକାର୍ପଣ ଯୋଉ ଫଳକ ରହିଛି, ସେ ଫଳକ ଲୋକାର୍ପଣ କରିବେ।
ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଆଜି ଜଗନ୍ନାଥ ଚେତନା, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଯେଉଁ ରାଜ୍ୟ ସରକାରଙ୍କର ଏ ଉଦ୍ୟମ, ଆଜି ସମସ୍ତେ ଗୋଟେ ବହୁତ ସୁନ୍ଦର ଭାବାବେଗ ପରିବେଶରେ ସାମିଲ ହେଇଛନ୍ତି।
ଲୋକାର୍ପଣ କରିସାରିବା ପରେ ସେଠାରୁ ସେ ଯଜ୍ଞସ୍ଥଳକୁ ଯିବେ, ଯଜ୍ଞସ୍ଥଳରେ ପୂର୍ଣ୍ଣାହୁତି ଦେବେ ଏବଂ ଯୋଉ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଛି ଏବଂ ଏଇ ଯୋଉ ପରିକ୍ରମା ପ୍ରକଳ୍ପ, ଏଇ ପରିକ୍ରମା ପ୍ରକଳ୍ପ ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କ ଉଦ୍ଦେଶ୍ୟରେ କରାଯାଇଛି। ବିଶେଷ ଭାବରେ ଯୋଉ ଯୋଉ ସୁବିଧା ଗୁଡ଼ିକ ରହିଛି, ଆମେ ପୂର୍ବରୁ ଦେଖାଉଥିଲୁ ଯୋଉ ଶ୍ରୀ ସେତୁ ମାର୍ଗ ଯୋଉ ଦେଖାଉଥିଲୁ, ଯୋଉ ମାର୍ଗ ଦେଇ ଆଗାମୀ ଦିନରେ ବହୁ ସଂଖ୍ୟାରେ ଯୋଉ ଶ୍ରଦ୍ଧାଳୁଙ୍କର ଗାଡି ସିଧାସଳଖ ଆସିବ, କାରଣ ସାଧାରଣତଃ ପୁରୀକୁ ଯେତେବେଳେ ବି ଭକ୍ତ ଶ୍ରଦ୍ଧାଳୁମାନେ ଆସିଥାନ୍ତି, ସେମାନେ
ସବୁଆଡ଼େ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନାର ଆଜି ସମସ୍ତଙ୍କ ହୃଦୟରେ ଜାଗ୍ରତ ହେଉଛି ଏବଂ ସବୁଆଡ଼େ ଜୟ ଜଗନ୍ନାଥ ନାରାରେ ପ୍ରକମ୍ପିତ ହେଉଛି।
ଆଜି ଯେତେବେଳେ ଗାଁଠୁ ସହର ପଞ୍ଚାୟତରେ ବି ଆଜି ଏଇ ପ୍ରୋଗ୍ରାମ ହେଉଛି, ଆଜି ଶୁକୃଳି ଜଗନ୍ନାଥ ମନ୍ଦିରରେ କେତେ ଭାବରେ ଶ୍ରଦ୍ଧାଳୁ ଅଛନ୍ତି, କେତେ ଭକ୍ତମାନଙ୍କର ଉତ୍କଣ୍ଠା ରହିଛି?
ଯୋଉ ଚାରି ନଳା ହୋଇ ରଥଟଣା କୁ ଆସିଥାନ୍ତି, ସେଇ ସମୟରେ ବେଶ ଅସୁବିଧାର ବା ଟ୍ରାଫିକ ଜାମ ରେ ପଡିଯାଇଥାନ୍ତି।
ଶୁକୃଳି ଜଗନ୍ନାଥ ମନ୍ଦିରରେ ଅନେକ ସଂଖ୍ୟାର ଶ୍ରଦ୍ଧାଳୁ ଅଛନ୍ତି, ଆସୁଛନ୍ତି ଶ୍ରଦ୍ଧାଳୁ, ଦର୍ଶନ କରୁଛନ୍ତି ଜଗନ୍ନାଥଙ୍କୁ, ଏଠି ଲୋକାର୍ପଣ ପ୍ରକଳ୍ପ ଦେଖୁଛନ୍ତି ଏବଂ ସେପଟେ ଅନ୍ନ ଭୋଜନର ବ୍ୟବସ୍ଥା ହେଇଛି, ଅନ୍ନପ୍ରସାଦ ସେବନ କରୁଛନ୍ତି ଏବଂ ଯେ ଏକାଠି ବସିକି ସମସ୍ତେ ଦେଖୁନାହାନ୍ତି, ଆସୁଛନ୍ତି କିଛି ଲୋକ ଏଠି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କିଛି ଲୋକ LED ପାଖରେ ବସିକି ସିଧା ପ୍ରସାରଣ ଦେଖୁଛନ୍ତି, କିଛି ଲୋକ ଅନ୍ନପ୍ରସାଦ ସେବନ କରୁଛନ୍ତି ଏବଂ ସବୁଆଡ଼େ ଗୋଟେ ଜଗନ୍ନାଥଙ୍କର ଯୋଉ ମହିମାର ଆଜି ଗୁଣ କୀର୍ତ୍ତନ ଚାଲିଛି, ସବୁଆଡ଼େ ଭକ୍ତି ଗୋଟେ ପରିବେଶ ସୃଷ୍ଟି ହେଇଛି।
ତେଣୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ତାକୁ ଏଡ଼ାଇବା ପାଇଁ ସ୍ୱତନ୍ତ୍ର ଭାବେ ଏହି ଶ୍ରୀ ସେତୁ ନିର୍ମାଣ କରାଯାଇଥିଲା, ଯୋଉ ଶ୍ରୀ ସେତୁ ମାଧ୍ୟମରେ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ସୁବିଧାର ସହିତ ସିଧାସଳଖ ଜଗନ୍ନାଥ ବଲ୍ଲଭ ପାର୍କିଂ ସେଣ୍ଟରକୁ ଆସିପାରିବେ। ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କ ଯୋଉ ସ୍ୱତନ୍ତ୍ର ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଏଇ ଯୋଉ ଶ୍ରୀ ମାର୍ଗରେ ବର୍ତ୍ତମାନ ଧୀରେ ଧୀରେ କ୍ଲିୟରାନ୍ସ କରୁଛନ୍ତି ଏବଂ ଆଗେ ଆଗେ ଯାଉଛନ୍ତି। ନିହାତି ପକ୍ଷେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଶ୍ରୀ ଜଗନ୍ନାଥ ବଲ୍ଲଭ ଯୋଉ ପିଲଗ୍ରିମ ସେଣ୍ଟର ଅଛି, ସେଇ ପିଲଗ୍ରିମ ସେଣ୍ଟର ଭିତରେ ତାଙ୍କର ସ୍ୱତନ୍ତ୍ର କାରକେଡ ପହଞ୍ଚି ସାରିଲାଣି। ସେଠାରେ ପହଞ୍ଚିବା ପରେ ଯାହା ବ୍ୟବସ୍ଥା ରହିଛି, ଏଇ ଯୋଉ ସ୍ୱତନ୍ତ୍ର ବ୍ୟାଟେରୀ ଅପରେଟେଡ ଗାଡି ଅଛି, ସେଇ ବ୍ୟାଟେରୀ ଅପରେଟେଡ ଗାଡିରେ ମୁଖ୍ୟମନ୍ତ୍ରୀ ବସି କରି ଏଇ ନୂଆ ଯୋଉ ଶ୍ରୀ ମାର୍ଗ ରହିଛି, ସେଇ ଶ୍ରୀ ମାର୍ଗ ଦେଇ ଯିବେ।
ଆପଣ ଶୁଣିପାରୁଥିଲେ ଯେଭଳି ଭାବରେ ଭାଇ ପ୍ରତିକ୍ରିୟାରେ କହୁଥିଲେ ଯେ ଚାରିଆଡ଼େ ଗୋଟିଏ ଜଗନ୍ନାଥମୟ ଜଗନ୍ନାଥମୟ, ସମସ୍ତଙ୍କ ମୁହଁରେ ଗୋଟେ ଜୟ ଜଗନ୍ନାଥ। ସକାଳୁ ସେଇ ଶବ୍ଦର ସେଇ ସମସ୍ତେ ଖାଲି ସମସ୍ତେ ଜୟ ଜଗନ୍ନାଥ ବୋଲି କହୁଛନ୍ତି।
ଆପଣ ଦେଖିବେ ଅତ୍ୟନ୍ତ ସୁନ୍ଦର ଭାବରେ ଶ୍ରୀ ମାର୍ଗକୁ ସଜାଯାଇଛି।
ଆଉ ଯେଭଳି ଭାବରେ ଶ୍ରଦ୍ଧାଳୁମାନେ ବି ଆସୁଛନ୍ତି, ସିଧାସଳଖ କିଏ ସିଧା ପ୍ରସାରଣ ଦେଖୁଛନ୍ତି, କିଏ ଜଗନ୍ନାଥକୁ ଦର୍ଶନ କରୁଛନ୍ତି ଏବଂ ତାପରେ ଯାଉଛନ୍ତି।
ଶ୍ରୀ ମାର୍ଗରେ ଉଭୟ ପାର୍ଶ୍ୱରେ ଗଛ ଏବଂ ଫୁଲ ଗଛ ରୋପଣ ମଧ୍ୟ କରାଯାଇଛି।
ଆମ ସହିତ ଆଉ ଜଣେ ଅଛନ୍ତି।
ତା ସହିତ ମଧ୍ୟ ବିଭିନ୍ନ କଳା ଭାସ୍କର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତି ମଧ୍ୟ ରଖାଯାଇଛି।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆଜି ଚାରିଆଡ଼େ ସେଇ ଗୋଟିଏ ଜୟ ଜଗନ୍ନାଥ, ସମସ୍ତଙ୍କ ପାଟିରୁ ସେଇ ଜୟ ଜଗନ୍ନାଥ ବାହାରୁଛି।
ପୂର୍ବରୁ ମଧ୍ୟ ଆମେ ଦେଖେଇଥିଲୁ, ନିଜେ ସାକ୍ଷୀ ଅଧ୍ୟକ୍ଷ ମଧ୍ୟ ଆସିକରି ଏହାକୁ ସମୀକ୍ଷା ମଧ୍ୟ କରିଥିଲେ।
ଆଜି ପୁରୀରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସାର୍ କ'ଣ କହିବେ?
ତେଣୁ ଏଇ ଯୋଉ ଶ୍ରୀ ମାର୍ଗ, ଯୋଉ ଶ୍ରୀ ମାର୍ଗରେ ଆଗାମୀ ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅତ୍ୟନ୍ତ ସୁବିଧାର ସହିତ ଅଭ୍ୟର୍ଥନା କକ୍ଷ ଯାହା ରହିଛି, ଅଭ୍ୟର୍ଥନା କକ୍ଷକୁ ଯାଇପାରିବେ।
ସମସ୍ତଙ୍କ ସହିତ ମୁଁ ମଧ୍ୟ କଣ୍ଠ ମିଳି ଆନନ୍ଦରେ କହିବି ଜୟ ଜଗନ୍ନାଥ। ଏଇଥିପାଇଁ କହିବି, ଏ ଅର୍ପଣ ଉତ୍ସବ ଉତ୍କଳ ଅସ୍ମିତାର ଅନ୍ୟ ଏକ ପରିଚୟ।
ତେଣୁ ସେ ସ୍ଥାନକୁ ଯିବା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ସିଧାସଳଖ ଏକ ପ୍ରକାର ଉଦ୍ଘାଟନ କରିବା ସହିତ ଏଇ ରାସ୍ତା ଦେଇ ବର୍ତ୍ତମାନ ସେ ଯିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି ଏବଂ ପରିକ୍ରମା ପ୍ରକଳ୍ପର ଯୋଉ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ସେ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ।
ବହୁତ ଖୁସି ଲାଗୁଛି ଯେ ଅନେକ ଦିନ ପରେ ଆମର ଯାହା ସ୍ୱପ୍ନ ଥିଲା, ଆମେ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିରଙ୍କୁ ଭଲ ଭାବରେ ମନ ଆନନ୍ଦରେ ପରିକ୍ରମା କରିପାରିବା, ସେଇ ଦୁଃଖ ଦୂର ହେଇଛି। ଭକ୍ତ ଗହଣରେ ଅନେକ ଆନନ୍ଦ ଉତ୍ସାହ ଖେଳି ଯାଇଛି ଯେ ସେମାନେ ତାଙ୍କର ଜାତୀୟ ଦେବତା ଶ୍ରୀଜଗନ୍ନାଥଙ୍କୁ ମନ ଭରି ଦେଖିବେ ଏବଂ ପ୍ରାର୍ଥନା ଜଣେଇବେ ବାହାରେ ଥାଇକି ମଧ୍ୟ।
ଏବଂ ଯେଉଁଭଳି ଭାବେ ମୁଁ କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ଆପଣଙ୍କୁ କହୁଥିଲି ଯେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିବିଶେଷ ତଥା ଗଜପତି ମହାରାଜା ସେ ଯଜ୍ଞସ୍ଥଳରେ ପହଞ୍ଚି ସାରିଲେଣି।
ଏହି କାର୍ଯ୍ୟକ୍ରମ ସରକାରଙ୍କ ମାଧ୍ୟମରେ ଯେଉଁ ହେଇଛି, ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ପରିଚୟ ସୃଷ୍ଟି କରିଛି, ସମସ୍ତଙ୍କ ପାଇଁ ଆନନ୍ଦ ଉତ୍ସାହ ଖେଳାଇ ଦେଇଛି।
ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଏଇଠାରୁ ସ୍ୱତନ୍ତ୍ର ଯୋଉ ଯୋଉ ରାସ୍ତା ରହିଛି, ସେଇ ଶ୍ରୀ ମାର୍ଗ ରାସ୍ତା ଦେଇ ବର୍ତ୍ତମାନ ବେଗରେ ବାହାରିବେ ଏବଂ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଏବଂ ସମସ୍ତେ ଏକ ପ୍ରକାର ଆଲର୍ଟ ମଧ୍ୟ ରହିଛନ୍ତି।
ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା, ଆଜି ସାର୍ ପଞ୍ଚାୟତରୁ ଆରମ୍ଭ କରିକି ସମସ୍ତେ ଆଜି ଜୟ ଜଗନ୍ନାଥ ସଂକୀର୍ତ୍ତନ, ସେ ବିଷୟରେ ଆଜି ପୁରୀରେ ଆଜ୍ଞା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସେ କ'ଣ କହିବେ?
ସୁରକ୍ଷା ଦୃଷ୍ଟିକୋଣ ଆମେ କହିବା
ପୁରୀର ଅବସ୍ଥା ଆମେ କେବଳ ଯାହା ଅନୁଭବରେ କହିବା, ବାସ୍ତବରେ ଭାରି ଇଚ୍ଛା ହେଉଥିଲା ଯାଇକି ପୁରୀରେ ଦେଖିବା ପାଇଁ, କିନ୍ତୁ କର୍ତ୍ତବ୍ୟର ଅଲଙ୍ଘନୀୟ ଆହ୍ୱାନରେ ଆମେ ଏଠି ଅଛୁ।
ବେଶ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ଗ୍ରହଣ କରାଯାଇଛି ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯାହାକି ଆଜି ବୌଦ୍ଧ ଶୁକ୍ଳ ସପ୍ତମୀ ତିଥି ଏବଂ ଆଜି ଦିବସରେ ସେଇ ପରିକ୍ରମା ପ୍ରକଳ୍ପର ଯାହା ଶୁଭ ଉଦ୍ଘାଟନ ଉତ୍ସବ ଏବଂ ଉଦ୍ଘାଟନ ଉତ୍ସବକୁ ନେଇ ପୁରୀରେ ବିଶେଷ କରି ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ଏପରିକି ପାଗ ଯେଉଁଭଳି ଭାବରେ ଅନୁକୂଳ ପାଗ ରହିଛି, ଯୋଉଥିରେ କି ଭକ୍ତମାନଙ୍କର ଭିଡ଼ ମଧ୍ୟ ଲାଗି ରହିଛି।
ଆମ କଲେଜରେ ଯେହେତୁ କଲେଜ ପାଖରେ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଦେଖୁଛନ୍ତି, ଏଠି ଆମେ ଏଠି ଉପସ୍ଥିତ ହେଇଛୁ। ସରକାରଙ୍କ ତରଫରୁ, ଆମ ବ୍ଲକ ତରଫରୁ, ଆମ ଅଫିସରମାନଙ୍କ ତରଫରୁ ଯେଉଁ ଆୟୋଜନ କରାଯାଇଛି, ଏଠି ଆମେ ଉପଭୋଗ କରୁଛୁ। କିନ୍ତୁ ପ୍ରକୃତ ଆନନ୍ଦ ଯେଉଁମାନେ ପୁରୀରେ ଅଛନ୍ତି ଆଜି ସେମାନେ ଭାଗ୍ୟବାନ।
ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି।
ନ ଦେଖିଲେ ବାସ୍ତବରେ ସେ ଆନନ୍ଦ ଅନୁଭବ କରିହେବ ନାହିଁ କି ପ୍ରକାଶ କରିହେବ ନାହିଁ।
ଯୋଉ ନୂଆ ବ୍ୟବସ୍ଥା ରହିଛି ବା ଯୋଉ ରୂପାନ୍ତକରଣ ବ୍ୟବସ୍ଥା କରାଯାଇଛି ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ, ଭକ୍ତ ଶ୍ରଦ୍ଧାଳୁଙ୍କ ପରିକ୍ରମା କରିବା ପାଇଁ, ତାହା ସମସ୍ତଙ୍କୁ ମଧ୍ୟ ଆନନ୍ଦ ଏବଂ ରହିଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସାର୍ କହୁଥିଲେ ଯେ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି, ଯେହେତୁ ସିଏ ଜଣେ କଲେଜରେ ଅଧ୍ୟକ୍ଷ ଅଛନ୍ତି, ତେଣୁ ତାଙ୍କ ଛାତ୍ରଛାତ୍ରୀ ମଧ୍ୟମାନେ ଆଜି ଆସି ଟିଭିରେ ସିଧା ପ୍ରସାରଣ ଦେଖୁଛନ୍ତି କିଭଳି ଭାବରେ ପୁରୀର ଜଗନ୍ନାଥର ପରିକ୍ରମାର ପ୍ରକଳ୍ପ ଆଜି ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ।
ସମସ୍ତେ ବେଶ ଖୁସି ବ୍ୟକ୍ତ ମଧ୍ୟ କରିଛନ୍ତି। ଆଉ କିଛି କ୍ଷଣ ମଧ୍ୟରେ ଏଇ ଯୋଉ ଶ୍ରୀ ମାର୍ଗ ଦେଇ, ଯାହାକି ପାଖାପାଖି 700 ମିଟର ରାସ୍ତା ରହିଛି ଏବଂ ଏଇ ମାର୍ଗ ନିର୍ମାଣ କରିବା ପାଇଁ ଅତ୍ୟନ୍ତ କମ ସମୟ ମଧ୍ୟରେ ମାର୍ଗ ନିର୍ମାଣ କରାଯାଇପାରିଲାଣି।
ତାର ଆଜି ସମସ୍ତଙ୍କର ସେଇ ଗୋଟିଏ ନଜର, କେତେବେଳେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଲେଣି, ତାର ପରିକ୍ରମା ପ୍ରକଳ୍ପ ରଥ ଶୁଭ ଉଦ୍ଘାଟନ କରୁଛନ୍ତି।
ପାଖାପାଖି ଯୋଉ 3 ମାସ ସମୟ ମଧ୍ୟରେ ଜମି ଅଧିଗ୍ରହଣ ସମେତ ଏ ରାସ୍ତା।
ମୟୂରଭଞ୍ଜ ଜିଲ୍ଲା ଶୁକୃଳିରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।